ଓଡ଼ିଶା ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗର କ୍ଷେତ୍ର ପ୍ରଦର୍ଶକ କର୍ମଚାରୀ ସଂଘର 19ତମ ସାଧାରଣ ଅଧିବେଶନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ତା 21/1/2024 ରିଖରେ ପୁରୀ ଜିଲ୍ଲା ପିପିଲି ତୃଣ ଉନ୍ନୟନ ଫାର୍ମ ନିକଟରେ ସଂଘର 19ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସାରା ଓଡ଼ିଶାରୁ ଆସିଥିବା ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ସଂଘର ପୂର୍ବତନ ସାଧାରଣ ସମ୍ପାଦକ ଏବଂ ବର୍ତ୍ତମାନର ଉପଦେଷ୍ଟା କମିଟିର ସଭ୍ୟ ଶ୍ରୀ ପଦ୍ମଲୋଚନ ଦାସ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ଫୁଲ ଦେଇ ପୂଜା ଅର୍ଚ୍ଚନା କଲାପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ପୂର୍ବତନ ସଭାପତି ଶ୍ରୀ ଦିଲ୍ଲୀପ କୁମାର ବେଉରିଆ ସଭାକାର୍ଯ୍ୟ ମଞ୍ଚ ପରିଚାଳନା କରିବା ପାଇଁ ସହକାରୀ ଜିଲ୍ଲା ତୃଣ ଉନ୍ନୟନ ଅଧିକାରୀ ଶ୍ରୀ ସପନାନନ୍ଦ ମହାପାତ୍ରଙ୍କୁ ସଭାରେ ସଭାପତିତ୍ୱ କରିବା ପାଇଁ ଅନୁରୋଧ କରିଥିଲେ। ତାହାପରେ ମୁଖ୍ୟ ଅତିଥି ପୂର୍ବତନ ସଭାପତି ଶ୍ରୀ ପ୍ରଭାସ ଚନ୍ଦ୍ର ମହତାବ, ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀ ପଦ୍ମଲୋଚନ ଦାସ ସମ୍ମାନିତ ଅତିଥି ଭାବେ ପିପିଲି ଫାର୍ମର ତୃଣ ଉନ୍ନୟନ ଅଧିକାରୀ ଶ୍ରୀ ପି.ସି. ସେଠୀଙ୍କୁ ମଞ୍ଚାସୀନ ପାଇଁ ଅନୁରୋଧ କରିଥିଲେ। ସଭାପତିଙ୍କ ଅନୁମତି କ୍ରମେ ପୂର୍ବତନ ସାଧାରଣ ସମ୍ପାଦକ ଅନୁପସ୍ଥିତ ଥିବା ଯୋଗୁଁ ଯୁଗ୍ମ ସମ୍ପାଦକ ସାମ୍ପାଦିକ ବିବରଣୀ ପାଠ କରିଥିଲେ। ଏହି 19ତମ ସାଧାରଣ ଅଧିବେଶନ ବୈଠକରେ ସଂଘର ପୂର୍ବତନ ସଭାପତି, ସମ୍ପାଦକ ସହିତ ବିଭିନ୍ନ କର୍ମକର୍ତ୍ତାମାନଙ୍କ ନିର୍ବାଚିତ ସମୟ ସରିଯାଇଥିବା ଯୋଗୁଁ ନୂତନ ଭାବେ ସିଲେକ୍ସନ ଭାବେ ନିର୍ବାଚନ କରିବା ପାଇଁ ସ୍ଥିର କରାଯାଇଥିବାରୁ ତାହା ସର୍ବସମ୍ମତିକ୍ରମେ ଗୃହୀତ ହେବାରୁ ସିଲେକ୍ସନ ମାଧ୍ୟମରେ ସଭାପତି ଶ୍ରୀ ଜିତେନ୍ଦ୍ର କୁମାର ଦାସ, ଉପସଭାପତି ଶ୍ରୀ ଗୋପୀନାଥ ବିଶ୍ୱାଳ, ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ, କୋଷାଧ୍ୟକ୍ଷ ଭାବେ ପିଙ୍କି କୁମାରୀ, ସଂଗଠନ ସମ୍ପାଦକ, ଯୁଗ୍ମ ସମ୍ପାଦକ ଶ୍ରୀ ବେଣୁଧର କର ଓ ଅଫିସ ସମ୍ପାଦକ ରଜନୀକାନ୍ତ ସେନାପତି, କାର୍ଯ୍ୟକାରୀ କମିଟିର ସଭ୍ୟ ହେଲେ ପଶ୍ଚିମ ଓଡ଼ିଶାର ସୁବାସ ମାଝୀ, ସଞ୍ଜେଇ ବଇ ବାରିକ, ପ୍ରଦୀପ ସାହୁ, ଦକ୍ଷିଣ ଓଡ଼ିଶାର ରଘୁନାଥ ବେହେରା, ମଧୁସୂଦନ ସାରକା, ମନୋଜ ସେନାପତି, ବନମାଳୀ ନାୟକ, ଉତ୍ତର ଓଡ଼ିଶାର ଚିତ୍ତରଞ୍ଜନ ଦାସ, ବିଜୟକେତନ ମଲ୍ଲିକ, ମୁଖ୍ୟ ପରାମର୍ଶଦାତା ହେଲେ ସ୍ୱପନାନନ୍ଦ ମହାପାତ୍ର, ପଦ୍ମଲୋଚନ ଦାସ, ପ୍ରଭାସ ଚନ୍ଦ୍ର ମହାତାବ ଆସନ୍ତା 2 ବର୍ଷ ପାଇଁ ନୂତନ ଭାବେ ନିର୍ବାଚିତ ହୋଇଥିଲେ ବୋଲି ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ ଗଣମାଧ୍ୟମ ପ୍ରତିନିଧି ନିକଟରେ ପ୍ରକାଶ କରିଥିଲେ।